ଏବେ ଚାଲନ୍ତୁ ବୁଲିବା। ଆପଣ କହିବେ କାମଧନ୍ଦା କିଛି ନାହିଁ ବୋଧେ, ଖାଲି ବୁଲିବାକୁ ମନ ହେଉଛି। ଆଜ୍ଞା, କାମ ଅଛି ଯେ, ହେଲେ ବେଳେବେଳେ ମନ ଫୁର୍ତ୍ତି ପାଇଁ ବୁଲିବାକୁ ତ ଯିବାକୁ ପଡ଼ିବ ନା ନାହିଁ? ଆପଣ କହିବେ ବୁଲିବା ଯଦି କେଉଁଥିରେ ବୁଲିବା ସେଇଟା ଆଗ କୁହ। ଆଜି ଅଟୋରେ ଭ୍ରମଣ। ହେଇଟି ଅଟୋ ଆଇଲାଣି ବା, ବସନ୍ତୁ, ଚାଲୁନାହାନ୍ତି, ବସୁନାହାନ୍ତି। ବନ୍ଧୁ, କ'ଣ କିଛି ଜାଣିପାରୁଛନ୍ତି ନା ନାହିଁ? ହଁ ଆଜ୍ଞା, ଏ ଅଟୋ ଜଣେ ଭଉଣୀ ଚଲାଉଛନ୍ତି। କ'ଣ ଭାବୁଛନ୍ତି କି ମହିଳାଙ୍କୁ ଆପଣ? ଆଜ୍ଞା, ମହିଳା ପା ଏବେ ଏରୋପ୍ଲେନ୍ ଚଲେଇଲେଣି, ଯୁଦ୍ଧ ବିମାନ ଚଲେଇଲେଣି। ଆପଣ କହିବେ ଏଠିକାର ଏ ଭଉଣୀ ବୋଧେ ଖୁସି ବାସିରେ ଅଟୋ ଚଲାଉଛନ୍ତି। ନାଇଁ ବନ୍ଧୁ, ଭଉଣୀଙ୍କର ଏଇଟା ହେଉଛି ରୋଜଗାରର ମାଧ୍ୟମ। ମହିଳା ହେଇକି ବି ସେ ଘର କୋଣରେ ବସି ରହିନାହାନ୍ତି ବନ୍ଧୁ। ପରିବାରର ଦୁସ୍ଥିତି ଅଛି, ସେଇଥିପାଇଁ ବାହାରକୁ ଗୋଡ଼ କାଢ଼ିଛନ୍ତି ଆଉ ସମ୍ମାନର ସହ ନିଜେ ଅଟୋ ଚଲେଇକି ଦୁଇ ପଇସା ରୋଜଗାର କରୁଛନ୍ତି। କାହା ଆଗରେ ତ ସେ ହାତ ପତେଇ ନାହାନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଭଉଣୀ ଦେଖେଇ ଦେଇଛନ୍ତି ସାରା ଜଗତକୁ। ବନ୍ଧୁ, ଇଏ ସିଆଡ଼କା ଦୃଶ୍ୟ ନୁହଁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଆସ୍କାର। ଇଏ ଭଉଣୀ ହେଉଛନ୍ତି ଝିଲି ସ୍ୱାଇଁ। ଦର୍ଶକ ବନ୍ଧୁ, ସକାଳୁ ଘର ପାଇଟି କରିକି ଅଟୋ ଧରିକି ବାହାରି ପଡ଼ନ୍ତି ଛକକୁ, ଆଉ ଯେଉଁ ଦୁଇ ପଇସା ରୋଜଗାର କରନ୍ତି ସେଥିରୁ ଦୁଇ ପୁଅଙ୍କର ପାଠ ପଢ଼ା ସହ ଘର ବି ଚଳାନ୍ତି। ଭଉଣୀ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୋତେ ବେଶୀ ଆନନ୍ଦ ଲାଗୁଛି। ମୁଁ ଯାହା ହଉ, ମୁଁ ଦିନକୁ ମୋ ପାଇଁ 100 ଟଙ୍କା ଇନକମ୍ କଲେ ବି ମୋ ପିଲା ଛୁଆକୁ ଧରି ମୁଁ ବଞ୍ଚିପାରିବି। ମୁଁ ପର ଉପରେ ନିର୍ଭର କରିବି ନାହିଁ।
ସତରେ ଆଜ୍ଞା, ଏଇ ତ ହେଉଛି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଉ ପ୍ରେରଣା ଦେଖିବେ, ଏଇ ଦେଖନ୍ତୁ, ହାତରେ ବୟସ ବି ନାହିଁ, କାନ୍ଧରେ ବଳ ବି ନାହିଁ, ହେଲେ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି ଆଜ୍ଞା। କାହା ଆଗରେ ହାତ ପତେଇବେନି ବୋଲି ପ୍ରତିଜ୍ଞା ବି ଅଛି। ଆଉ ସେଇଥିପାଇଁ ରାତି ପାହିଲେ ଏ ବୁଢ଼ା ମଉସା ଖଲିପତ୍ର ବଣ୍ଡଲି କାନ୍ଧରେ ବୋହି ବିକିବାକୁ ବାହାରି ପଡ଼ନ୍ତି। ଇଏ ଦୃଶ୍ୟ ଆଜ୍ଞା କନ୍ଧମାଳ କରେଡ଼ି ପଞ୍ଚାୟତର। ବୟସ 65 କି 70 ହେଲାଣି, ହେଲେ ଥକି ପଡ଼ିନାହାନ୍ତି, କାହାରି ସହାନୁଭୂତି ବି ସେ ଲୋଡ଼ି ନାହାନ୍ତି, ନିଜ ଦୁଃଖ ନିଜେ ବୋହିକି ଚାଲିଛନ୍ତି। ଏଇ ପେଟ ଚାଖଣ୍ଡକ ପାଇଁ ସେ ଦିନକୁ ମାଇଲ ମାଇଲ ଚାଲି ଚାଲି ଖଲିପତ୍ର ବିକୁଛନ୍ତି। କ'ଣ ଭାବୁଛନ୍ତି ଆଜ୍ଞା, ଏଇ ଦୁଇଟା ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ? ଯେଉଁମାନେ କାମ ଧନ୍ଦା ନ କରିକି, ପରିଶ୍ରମ ନ କରିକି ଅନ୍ୟ ଆଗରେ ହାତ ପତଉଛନ୍ତି, ଯେଉଁମାନେ ପର ପଇସାରେ ମହୁ ଖାଇବାର ସ୍ୱପ୍ନ ଦେଖୁଛନ୍ତି, ସେଇମାନେ ଏଇଠି ନିଶ୍ଚିତ ଫ୍ୟୁଜ୍ ହେବେ।